ଦୁର୍ଗା ମନ୍ଦିରରୁ ହୁଣ୍ଡିରୁ ତାଲା ଭାଙ୍ଗି ଲୁଟି ନେଇଗଲେ ଦାନ ଟଙ୍କା। ସୁବର୍ଣ୍ଣପୁର ସହରର ଗଡ଼ ଭିତରେ ଥିବା ମା କନକ ଦୁର୍ଗାଙ୍କ ମନ୍ଦିରରୁ ତାଲା ଭାଙ୍ଗି ହୁଣ୍ଡିରେ ଥିବା ଟଙ୍କା ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିରର ପୂଜକ। ଅଭିଯୋଗ ଅନୁସାରେ ସବୁଦିନ ପରି ଗତକାଲି ସକାଳ ମନ୍ଦିରର ପୂଜକ ମନ୍ଦିର ପୂଜା ପାଇଁ ଆସିଥିବା ବେଳେ ମନ୍ଦିରର ମୁଖ୍ୟ ଫାଟକରେ ତାଲା ଖୋଲା ହୋଇଥିଲା। ଭିତରକୁ ଯାଇ ଦେଖିଲା ବେଳକୁ ହୁଣ୍ଡିର ତାଲା ମଧ୍ୟ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ମନ୍ଦିରର କମିଟିକୁ ଜଣାଇଥିଲେ। ତେବେ ଦୀର୍ଘ 2 ବର୍ଷ ହେବ ହୁଣ୍ଡି ଖୋଲା ହୋଇନଥିବା ବେଳେ ଯାହା ଦାନ ଟଙ୍କା ଥିଲା ସବୁ ନେଇ ଚାଲି ଯାଇଛନ୍ତି ଦୁର୍ବୃତ୍ତ। ତେବେ ଏହାକୁ ତଦନ୍ତ କରିବାକୁ ଦାବି କରିଛନ୍ତି ମନ୍ଦିରର ପୂଜକ।
ଏଟା ରାତି 2 ବଜେ ଆଡ଼କେ ତାର ମାନେ ଦୁର୍ଗା ମନ୍ଦିର ଚୋରି ହେଇଛି। ତାର ତାଲାକେ ଭାଙ୍ଗି ଦେଇଛନ୍ ସାମ୍ନା ଗେଟ୍କେ। ଆର୍ ତାରପରେ ଏଇଟା 2 ବରଷ ହେଲାନ ଆମର୍ ନାଇଁ ଖୋଲା ହଉଥାଇ ଦାନ ପେଟିଟା, ସେ ଦାନ ପେଟିକେ ଫାଡ଼ିକିରି ଚୋରେଇ ନେଇଯାଇଛନ୍। ପୁରା ଗୋଟେ ଷ୍ଟାଇଲ୍ରେ ଚୋରା ହେଇଛି। ଆରୁ ପଛ ଗେଟ୍ଟା ନାଇଁ ଭାଙ୍ଗଲା, ଭାଙ୍ଗିଥିଲେ ତାର ମୂର୍ତ୍ତି ମୂର୍ତ୍ତା ସବୁ ବୋହି ନେଇଯାଇଥିଲେ ବାଗି ଜଣା ପଡ଼ୁଛି। ଆର୍ ଏଥିର୍ଲାଗି ପୋଲିସର କିଛି ଦାୟିତ୍ୱ ନାଇଁ ରହିଲା ବାଗିର କାମ କରୁଛେ ଏଇଟା ପୋଲିସ।
ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।